ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଏ ସାଙ୍ଗ ଗୁଡ଼ାକୁ ମନା କରୁଥିଲି ମଦ ପିଇବୁନି ବୋଲି, ମୋତେ ବାଧ୍ୟ କରି ପିଆଇ ଦେଲେ। ସେ ମୀରା କ'ଣ ଖରାପ ହେବନି ମୋ ଉପରେ? କାହିଁକି ନା ସେ ଜାଣିଛି ନା ମୁଁ ମଦ ମାଂସ ମୋ ପେଟରେ ପଡ଼େନି ବୋଲି, ଶାକାହାରୀ ନା। ହଉ ଦେଖିବା। କହିଲା ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ ବଢ଼ିବ ନିଜର ଆୟୁଷ। ଗୋବିନ୍ଦ। ଯାଏ ଟିକେ ରେଷ୍ଟ ନେଇଯିବା। କଣ ସେ ମୀରା ମତେ କଣ କହିବ?
ଯାଉଛି, ମାମା ତ ଶୋଇ ପଇଲାଣି, ଆଉ ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି।
ଇଏ କିରେ?
ଏଇ ମୌକାରେ ମୁଁ ଯାଇକି ଦାଦାଙ୍କୁ ଟିକେ ଦେଖି ଆସିବି।
ଏ ଯା। ଏ କିଏ ତୁ? ଏ
କଣ ତମେ ମତେ ଚିହ୍ନି ପାରୁନ ଅଙ୍କଲ?
ଏ କିଏ?
ମୁଁ ଚିନୁ ଦାଦାଙ୍କ ଝିଆରୀ।
କୋଉ ଚିନି ଦାଦା?
ଏଇ ମା, ଆମର ଚିନୁ ଗଛାଇତର ଝିଆରୀ ମୁଁ।
ଏ ମୁଁ ମଦ ପିଇଛି ବୋଲି ମତେ ଭୁଲ ଭାଲ କଥା କହନି। ହେଇ କହ କହ।
କଣ କଣ କଲ? ତମେ ମଦ ପିଇଛ?
ହଁ, କଣ ହେଲା? ମୁଁ
ମୁଁ ଛୁଇଁଦେଲି ଯଦି ତମ ବେଦ ପଇତାଟା ମାରା ହେଇଯାଉଛି। ଆଉ ତମେ ଯୋଉ ମଦ ପିଇଛ, ଆଉ ବ୍ରାହ୍ମଣ କୁଳରେ ଜନ୍ମ ହେଇକି ତମେ ମଦ ପିଇଛ।
ଏ ଚୁପ୍ କର ବେ।
କଣ ହେଲା? କଣ ହେଲା ଅଙ୍କଲ? ମତେ କାହିଁକି ଏମିତି ଅନେଇଛ?
ଅନେଇଲି, ଦେଖୁଛି। ସତରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଓହୋ, ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ। ସତରେ ଦେବୀ ତୁ ବହୁତ।
ଅଙ୍କଲ।
କୁଆଡ଼େ ଆଇଛୁ?
ମୋ ଦାଦାଙ୍କୁ ଦେଖା କରିବାକୁ ଆସିଛି।
ଏ!
ମତେ ଟିକେ ଦାଦାଙ୍କ ପାଖରେ ନେଇ ଛାଡ଼ିଦବ।
ଶୁଣେ, ତୁ ମୋ ସାଙ୍ଗରେ ଖେଳ ଖେଳିଲେ ମୁଁ ତୋ ଦାଦା ପାଖେ ନେଇ ଛାଡ଼ିଦେବି।
ଖେଳ? କି ଖେଳ?
ତୁ କୋଉ କୋଉ ଖେଳ ଜାଣିଛୁ କହିଲୁ?
ମୁଁ ସବୁ ଖେଳ ଜାଣିଛି।
ଏତେ କମ ବୟସରୁ?
ହଁ।
ଓଃ। ଅନେଇଲୁ, ତୁ କୁତୁକୁତିଆ ଖେଳ ଜାଣିଛୁ?
ହଁ।
କୁତୁକୁତିଆ ଜାଣିଛୁ?
ହଁ।
ହଁ ନା ହଁ? ଆରେ କେମିତି କହିଲୁ? ମୁଁ ତତେ କୁତୁ କୁତୁ କରିବି।
ହଁ।
ଆଉ ତୁ ଯଦି କାଠେଇ ଯିବୁ ତାହେଲେ ତୁ ଜିତିଯିବୁ, ଆଉ ଯଦି ଫେକିନା ହସି ଦଉ ତାହେଲେ ତୁ ହାରିଯିବୁ। ଆଉ ଦାଦା ପାଖକୁ ଛାଡ଼ିବୁ।
ନାଇଁ ନାଇଁ ଅଙ୍କଲ, ତମେ ଯାହା କହିବ, ଯାହା ଖେଳିବା ପାଇଁ କହିବ, ମୁଁ ସବୁ ମାନିବି, କିନ୍ତୁ ମୋ ଦାଦା ପାଖରେ ନେଇ ମତେ ଟିକେ ଛାଡ଼ି ଦିଅ।
ହେଲା ହେଲା ହେଲା, ଆ ଆ ଆ। ହଉ, ଆଖି ବନ୍ଦ କରି ଠିଆ ହେଲୁ।
ତମ ଦାଦା ପାଖରେ ଛାଡ଼ିଦବ?
ନିଶ୍ଚୟ ଛାଡ଼ିଦେବି ଲୋ।
ମୁଁ ଖେଳିଲେ ଦାଦା ପାଖରେ ଛାଡ଼ିଦବ?
ହଁ, ଛାଡ଼ିଦେବି।
ହଉ, ମୁଁ ନିଶ୍ଚୟ ଖେଳିବି।
ହଉ, ଆଖି ବନ୍ଦ କଲୁ।
ଆଖି ବନ୍ଦ କରିବି?
ହଁ।
ହଉ। ଆଖି ବନ୍ଦ କଲି।
ତୋର ଫାଙ୍କରେ ଦେଖାଉନି।
ନା, ମତେ କିଛି ଦେଖାଯାଉନି।
କୁତୁ କୁତୁ କୁତୁ, ତୁ ହାରିଗଲୁ।
ନାଇଁ ଦାଦା, ନାଇଁ ଅଙ୍କଲ, ମୁଁ ଦାଦାଙ୍କୁ ଦେଖିବି, ମତେ ଦାଦାଙ୍କ ପାଖରେ ଛାଡ଼ିଦିଅ।
ତୁ ହାରିଗଲୁ।
ନାଇଁ।
ଖେଳି ପାରୁନି। ଆଉ କିଛି ଶୁଣିଲି ଶୁଣିଲୁ, ଆଉ କୋଉ ଖେଳ ଜାଣିଛୁ କହିଲୁ?
ମୁଁ ସବୁ ଖେଳ ଜାଣିଛି।
କୋଉ ଖେଳ ଜାଣିଛୁ କହିଲୁ?
କବାଡି ଖେଳ।
ହଁ?
ମୁଁ କବାଡି ଖେଳ ଜାଣିଛି।
ତୁ କବାଡି ଖେଳ ଜାଣିଛୁ?
ହଁ।
କାହା ସାଙ୍ଗରେ ଖେଳୁ କହିଲୁ?
ଏଇ ଆମ ସ୍କୁଲରେ ସବୁ ସାଙ୍ଗମାନଙ୍କ ସାଥିରେ ମୁଁ ଖେଳେ।
ପୁଅ ପିଲା ନା ଝିଅ ପିଲା?
ଝିଅ ପିଲା।
ସେଇଥିପାଇଁ ତୁ ପଛରେ ଅଛୁ। ଆଉ ଶୁଣେ, ମୁଁ ଗାରଟା ଟାଣି ଦଉଛି, ଖେଳିବା।
ହଁ।
ଆ।
ଖେଳିବି, ମୋ ଦାଦା ପାଖକୁ ଯିବି, ଯଦି ଖେଳିବି। ମୋ ଦାଦାକୁ ନିଶ୍ଚୟ ଦେଖିବି।
ତୁ ଜିତିଲେ ଯିବୁ। ହଁ, ଆ।
ନିଶ୍ଚୟ ଖେଳିବି। କବାଡି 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 କବାଡି।
ତଥାପି ହାରିଗଲୁ। ମୁଁ ଯାଉଛି ଯାଉଛି। କବାଡି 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 କବାଡି। ତୁ ହାରିଗଲୁ।
ନାଇଁ, ମୁଁ ଆଉ ଥରେ ଖେଳିବି କବାଡି। ହଁ, ମୁଁ ଯିବି। କବାଡି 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 କବାଡି।
ତୁ ହାରିଗଲୁ ଲୋ, ତୋ ଦାଦା ପାଖକୁ ଯାଇପାରିବୁନି, ଯା।
ନାଇଁ ଅଙ୍କଲ, ନାଇଁ ଅଙ୍କଲ, ମୁଁ ଦାଦା ପାଖକୁ ଯିବି। ମତେ ଦାଦା ପାଖକୁ ଟିକେ ଛାଡ଼। ତମେ ଯାହା କହିବ ମୁଁ ସବୁ ମାନିବି।
କାଇଁ ହଉଛୁ ଅବୁଝା?
ନାଇଁ।
ମୋ ଗେଲୁ, ମୋ ବୁଚୁ, ଶୁଣୁ, ଆଉ କୋଉ ଖେଳ ଜାଣିଛୁ କହିଲୁ?
ମୁଁ ଲୁଚକାଳି ଖେଳ ଶିଖିଛି।
ଲୁଚକାଳି ଜାଣିଛୁ?
ହଁ।
ହଁ।
ହଁ, ମୁଁ ଲୁଚିବି।
ତାହେଲେ ମୁଁ ଯାଉଛି।
ନାଇଁ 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 ନାଇଁ, ତମେ ଯାଅନି, ମୁଁ ଲୁଚିବି ଆଉ ତମେ ଖୋଜିବ।
ଓହୋ, ଏଇଟା ସିଆଣିଆଟା ହୋ।
ହଁ।
ଯା।
ଆଖି ବନ୍ଦ କର।
ହଁ।
ବନ୍ଦ କର, ଭଲସେ ବନ୍ଦ କରିବ, ଆଖି ଖୋଲିବନି।
ହଁ।
ଲୁଚିଲି।
ଯା।
ହଁ, ଲୁଚୁଛି।
ଯାଉନୁ। ବେବି। ଶଳା ଗଛେଇ ତୋର ଛୁଆଟା। ଓ ଦେବୀ, ମୋ ବେବି, କ୍ୟାଡବରି ଦେବୀ, ଯିବି।
ବାବା, ବାବା।
ଏଠି କାହିଁକି ଶୋଇଛ ଦେବୀ? ଦେବୀ, ଏ ଦେବୀ, ଦେବୀ, ତମେ ଶେଷରେ ଦେବୀ କି ଦୁଷ୍କର୍ମ କରି ମାରିଦେଲ, ମାରିଦେଲ ତମେ।
ଯେବେ ହରିବ ପର ନାରୀ ଗୋବିନ୍ଦ ଗୋବିନ୍ଦ।
ଏତେ ଶୀଘ୍ର ନିଜର ରାକ୍ଷସ ରୂପଟାକୁ ଧରା ପକେଇଦେଲ।
ଆରେ ତା ଆୟୁଷଟା ସେତିକି ଥିଲା, ଆଉ ତା ଛଡ଼ା ଏ ନନ୍ଦ ଲାଲା ହାତରୁ ମରିଛି ମାନେ ସେ ତ ସିଧା ଡାଇରେକ୍ଟ ସ୍ୱର୍ଗ।
ଚୁପ୍, ଏକଦମ ଚୁପ୍। ତମ ବାପା କୁହନ୍ତି ତମେ ଗୀତାର ଗୋବିନ୍ଦ, କଥାରେ ଚାଣକ୍ୟ, ଆଉ ପାଟିରୁ ହରେ ନାମ କୃଷ୍ଣ ଭଗ। କିନ୍ତୁ ସେଥିରେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ, ନାରୀ ମାଂସ ଲୋଇ ପୁଳା ପୁଳା କରି ଖାଇଯାଅ। କଣ କଲ ତମେ? ଶେଷରେ ଗୋଟେ ଝିଅଟାକୁ ଶେଷ କରିଦେଲ ତମେ, ଶେଷ କରିଦେଲ ତମେ।
ଏ ଚୁପ୍! ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କୁଆଡ଼େ ଚାଲି ଯାଉଛୁ ରାକ୍ଷସ? ନାରୀ ମାଂସ ଲୋଭୀର ମହାରାକ୍ଷସ, କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ଚାଲି ଯାଉଛୁ ତୁ?
ମୁଁ ନନ୍ଦ ଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଟିଆ ପାଲା, ତିଙ୍ଗିଣା ଦେ ଗେଟେ ଗେଟେ ଥେ। ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁ ତାହେଲେ ପାଟି ବନ୍ଦ କରି ରହ, ନହେଲେ ମୋ ଗୋବିନ୍ଦଙ୍କର ତତେ ଠିଆ ପାଲା କରିଦେବି।
ଛାଡ଼ କହୁଛି ମତେ, ଛାଡ଼ କହୁଛି। ଦେବୀ, ଉଠ, ଦେଖ, କଥା କୁହ। ମୁଁ ତମ ମୀରା ଆଣ୍ଟି ଡାକୁଛି, ଉଠ, କଥା କୁହ। ହେ ଭଗବାନ, କଣ କରିବି ମୁଁ? ସେ ରାକ୍ଷସଟା ନାଇଁ, ମୁଁ ପଛେ ମୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମୁଁ ମୋ ମଥାରୁ ସିନ୍ଦୁର ପୋଛିଦେବି, କିନ୍ତୁ ସେ ରାକ୍ଷସ ସ୍ୱାମୀକି ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ଚିନ୍ମୟ, ଏ ଚିନ୍ମୟ, କୁଆଡ଼େ ଗଲ? ଶୀଘ୍ର ଆସ ଚିନ୍ମୟ।
କଣ ହେଇଛି ମୀରା? ଆରେ ପାଟି କଣ ପାଇଁ କରୁଛ?
ତୁମ ଦେବୀ,
ହଁ, ମୋ ଦେବୀ,
ତୁମ ଦେବୀ,
ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ପ୍ରତି ମୁହୂର୍ତ୍ତରେ ସେ ତା ଦାଦା ପାଇଁ କାନ୍ଦୁଛି, ଆଉ ତାର ସେ ଅସହାୟ ଲୁହ ଗୁଡାକ ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି, ଅଭିଶାପ ଦଉଛି।
ତୁମ ଦେବୀକି, ତୁମ ଦେବୀକି ଯେତେ ଡାକିଲେ ବି ସେ ଶୁଣିବନି କି କିଛି କହିବନି କି ତମକୁ ଅଭିଶାପ ଦବନି।
ଏ ମୀରା,
ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଆରେ ଏ ମୀରା, ଆରେ କଣ ହେଇଛି? କଣ ହେଇଛି ମୋ ଦେବୀର?
ତୁମ ଦେବୀ, ତୁମ ଦେବୀ ମରି ଯାଇଛି।
ହଁ, ମୋ ଦେବୀ, ନା, ମୁଁ ମାନୁଛି, ମୁଁ ତୋ ପ୍ରତି ଅନ୍ୟାୟ କରିଛି। ଏ ମୋ ଭୁଲ ପାଇଁ ତୁ ମତେ ଯୋଉ ଦଣ୍ଡ ଦବୁ ମୁଁ ତାକୁ ମାନି ନେବି। ଏ ମା, ଉଠ ମା, ଏ ଦେବୀ, ଏ ଦେବୀ, ତୁ ମତେ ଥରେ ଦାଦା ବୋଲି ଡାକ ଦେବୀ, ତୁ ମତେ ଥରେ ଦାଦା ବୋଲି ଡାକ। ଉଠ ଦେବୀ, ଉଠ।
ଜୟତୀ, ଦେବୀ, ଆଲୋ ଏ ଜୟତୀ, ଆରେ କୁଆଡ଼େ ଗଲେ ମା ଝିଅ ଦି ଜଣ? ମୁଁ ପୂଜାରୀ ଭାଇନାଙ୍କଠୁ ମୋ ଝିଅ ପାଇଁ ଖାଇବାକୁ ନେଇକି ଆସିଲା ବେଳକୁ କୁଆଡ଼େ ଯେ ଗଲେ। ଏ ଜୟତୀ, ଦେବୀ, ଆଲୋ ଏ ଜୟତୀ, ଏଇଠି ଶୋଇଛୁ ନା? ଏ ଜୟତୀ, ଆଲୋ ଏଇ ଦେଖୁନୁ, ମୁଁ ପରା ପୂଜାରୀ ଭାଇନାଙ୍କଠୁ ମାଗିକି ମୋ ଝିଅ ଖାଇବ ବୋଲି ଭୋଜି ଭାତ ନେଇକି ଆସିଛି। ଆଲେ ଉଠ, ଏ ଚୈତି, ଆଲୋ ଏଇଠି ମା ଝିଅ ଦି ଜଣ ଯାକ ଶୋଇଥିଲ ପରା, କୁଆଡ଼େ ଗଲା ମୋ ଝିଅ? କାଇଁ?
ତମେ ଏତେ କଣ ଲେଟ୍ କଲ ଯେ? ତମକୁ କହିଥିଲି ପା ଶୀଘ୍ର ଫେରି ଆସିବା ପାଇଁ, କାହା ସହିତ ଗପିବନି ବୋଲି।
କଣ ଆସୁ ଆସୁ ମୁଁ ତତେ ନିଦ ଲାଗିଗଲା ଏଇଠି।
କଣ କରିବି, ଶୋଇପଡୁ ଶୋଇପଡୁ ସେ।
ଝିଅ କାଇଁ ଯେ ମୋର?
କୁଆଡେ ଯିବ? ଏଇଠି ମୋ ପାଖେ ଶୋଇଛି।
କାଇଁ, କୋଉଠି?
ଏଇଠି ଦେଖୁନ,
ଆଲୋ କାଇଁ, ତୁ ନିଜେ ଦେଖୁନୁ?
ଏଇଠି ପରା।
କାଇଁ ଝିଅ କାଇଁ?
ଏଇ ବା, ଏଇଠି ତ ମୋ ପାଖରେ ଶୋଇଥିଲା, ଉଠି କୁଆଡେ ଗଲା? ହେ ଭଗବାନ, ମୁଁ ଏବେ କଣ କରିବି? ଏଇନା ଯଦି ଗୀତା ଜାଣିବ ପୁଣି ତାକୁ ବାଡ଼େଇବ।
ନାଇଁ ନାଇଁ ନାଇଁ,
ପିଲାଟା ଉଠିକି କୁଆଡେ ପଳେଇଲା? ଏଇ ଗଲ ଗଲ, ଦେଖିବ ଦେଖିବ କୁଆଡେ ଗଲା ପିଲାଟା। ଯାଉନ।
ଦେବୀ,
ଏ ଦେବୀ, ବାୟାଣୀ,
ମା ଦେବୀ।
ଏ ବାୟାଣୀ, ଦେବୀ।
ଆରେ ଏଇ ଚିନୁ, ମୀରା, ଆରେ ତମେ ଦି ଜଣ ଏଠି ଠିଆ ହେଇଛ, ଏ କଣ ହେଇଛି?
ମୀରା, ଚିନୁ, ଆରେ ତମେ ଦି ଜଣ ଏମିତି କାନ୍ଦୁଛ କଣ ପାଇଁ? ଆରେ କଣ ହେଇଛି? ଏ ଚିନୁ, ପଣ୍ଡା ସାନ୍ତେ ତତେ କିଛି କହିଲେ କି ରେ? ମୀରା, ଚିନୁ, ଆରେ ତମେ ଦି ଜଣ ଯଦି ଏମିତି କାନ୍ଦିବ ମୁଁ ଏଥର କଣ ବୁଝିବି କହିଲ?
ନୂଆ ବୋଉ, ଆମ ଦେବୀ।
ଦେବୀ ଖୋଜୁଛି ପରା ମୁଁ ତାକୁ। ଆମେ ମା ଝିଅ ସେ ବରଣ୍ଡାରେ ଶୋଇଥିଲୁ, ମତେ ଟିକେ ବି ନିଦ ହେଇଯାଇଥିଲା, ମୁଁ କୋଳରୁ ଉଠିକି କୁଆଡ଼େ ପଳେଇ ଆସିଛି। ଏଇଟା ଯଦି ଗୀତା ଜାଣିବ ପୁଣି ତାକୁ ବାଡ଼େଇବ। କଣ କରିବି ମୁଁ?
ନାଇଁ ନୂଆ ବୋଉ, ଆମ ଦେବୀ କୁଆଡ଼େ ବି ଯାଇନି।
ଆଉ
ସେ ସେଇଠି ଶୋଇଛି।
ସେଇ କଥା କହୁନ, ସେଇଠି ଶୋଇଛି ବୋଲି। ହେଇ ଦେଖିଲ, ପିଲାଟା ଆସି ଏଇଠି ଶୋଇପଡ଼ିଛି। ରୁହ ମୁଁ ଡାକେ। ଦେବୀ, ଏ ବାୟାଣୀ, ଉଠ ଉଠ ଉଠ, ତୋ ବାପା ଖାଇବା ନେଇକି ଆସିଲେଣି, ଖାଇସାରିଲେ ଆମେ ଘରକୁ ପଳେଇବା, ଲେଟ୍ ହେଲାଣି। ଏ ବାୟାଣୀ, ଦେବୀ, ପିଲାଟା ଆଗରେ ବୋଧେ ଶୋଇପଡ଼ିଛି ଆଉ ଖାଇବା ଆଣିବାକୁ ଡେରି କରିଦେଲେ। ଦେବୀ, ଏ ଦେବୀ, ଏ ଉଠୁନ ଦେବୀ। ଏ ଦେବୀ ବାପା, ଦେବୀ ବାପା, ଦୌଡ଼ି ଆସ, ଦୌଡ଼ି ଆସ।
ଆରେ କଣ ହେଲା?
ଦେଖିଲ ଦେଖିଲ ମୋ ଝିଅର କଣ ହେଇଛି? ମୋ ଝିଅ ଦେହ ସାରା ରକ୍ତ। ଦେଖିଲ, ଦେଖ ଦେଖ କଣ ହେଇଛି ଦେଖ।
ଏ ଏ ଏ ଚିନୁ, ଏ ମୀରା, ଆରେ କଣ ହେଇଛି ମୋ ଝିଅର? ଆରେ କଣ ହେଇଛି ମୋ ଝିଅର?
ଏ ଚିନୁ, ଏ ମୀରା, କଣ ହେଇଛି? କଣ ହେଇଛି ମୋ ଝିଅର? ମୋ ଝିଅ ଦେହ ସାରା ରକ୍ତ କାହିଁକି? କଣ ହେଇଛି? ଆରେ ତମେ ଦୁଇ ଜଣ ଚୁପ୍ ରହିଲ କାହିଁକି? ଘରେ କିଛି ତ କୁହ।
ନୂଆ ବୋଉ, ନୂଆ ବୋଉ, ଆମ ଦେବୀ, ଆମ ଦେବୀ ଆଉ ନାହିଁ।
ଏ ମା, ହ୍ୟାଲୋ, ଏ ମା, ମୁଁ ତୋ ବାପା ଡାକୁଛି ଲୋ ମା। ହ୍ୟାଲୋ, ଉଠ ଲୋ ମା। ତୋ ପାଇଁ ପରା ଭୋଜି ଭାତ ନେଇକି ଆସିଛି। ଏ ମା, ହ୍ୟାଲୋ, ଉଠ ଲୋ ମା। ଭାତ, ଡାଲି, କ୍ଷୀରି ସବୁ ନେଇକି ଆସିଛି ଲୋ ମା, ଉଠ ଉଠ ଉଠ।
ଏ ଦେବୀ, ଏ ବାୟାଣୀ, ଉଠଲୋ ମା, ଉଠ, ତୋ ମାମା ଡାକୁଛି ପରା। ତତେ ଭୋକ ଲାଗିଲା ବୋଲି କହୁଥିଲୁ, ବାପା ଖାଇବା ନେଇକି ଆସୁଛନ୍ତି, ଖାଇବୁ ପରା। ଏ ବାୟାଣୀ, ଉଠ ଉଠ ଉଠ। ଏ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ଡାଲି ଦିଅ, କ୍ଷୀରି ଦିଅ, ମୋ ଝିଅ ଖାଇବ।
ଏ ଚୈତି, ହ୍ୟାଲୋ, ରହ ରହ ରହ, ମୁଁ ଡାକିଲେ ମୋ ଝିଅ ଉଠିବ।
ଏ ଦେବୀ,
ଏ ଦେବୀ, ହ୍ୟାଲୋ, ଏ ଦେ, ତୋ ମାଟା କେତେ ବିକଳ ହେଇକି ଡାକୁଛି। ହେ ଉଠ ଉଠ ଲୋ ମା। ଏ ଦେବୀ, ହ୍ୟାଲୋ, ଉଠ ଲୋ ମା, ଉଠ ଦେବୀ ଲୋ।
ଏ ଦେବୀ, ଏ ବାୟାଣୀ, ଏ ମା ଉଠଲୋ, ତୋ ମାମା ଡାକୁଛି ପରା। ଉଠ ଉଠ ବାୟାଣୀ ଲୋ।
ଆରେ କି ଭୋଜି ଖାଇବାକୁ ଯାଇଛନ୍ତି ଯେ ସକାଳ ଯାଇ ସଞ୍ଜ ହବାକୁ ବସିଲାଣି, ଏ ଦି ଜଣଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ ମୁଁ ମନା କରୁଛି, ଯୋଉ ପୁଅଟାକୁ ପାଠ ପଢ଼େଇ ମଣିଷ କଲୁ ସେଇଟା ତ ଆମର ହେଲାନି, ଶେଷରେ ନିଜ ପାଇଁ ଜାତିକି ପରିବର୍ତ୍ତନ କରିଦେଲା, ସେଇଟା କି ପୁଅ ବା? ହେଁ, ତମ ଦିଟାଙ୍କର ଯଦି ଭୋଜି ଖାଇବାକୁ ଏତେ ଇଚ୍ଛା ଥିଲା, ତମ ଦି ଜଣଙ୍କ ଯାଇଥାନ୍ତ, ମୋ ନାତୁଣୀକି ସାଙ୍ଗରେ କାହିଁକି ନେଇକି ଯାଇଥିଲ? ହେଁ, ତା ବିନା ମତେ ଘରଟାରେ ଅନ୍ଧକାର ଲାଗୁଛି, ଖାଲି ନୀରବ ନୀରବ ଲାଗୁଛି।
ନୀରବ ହେଇଯିବ ବାପା, ଆଉ ସେଇ ନୀରବତା ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବୁ।
ମୋ ପାଇଁ ଆଉ ଦିନ ଆସିବନି କି ରାତି ଆସିବନି ବାପା। କପୋତ ପକ୍ଷୀ ପରି ଆମେ ଦୁଇ ଜଣ ଝୁରି ଝୁରି ମରିଯିବୁ।
ଆରେ ତମେ ଦି ଜଣଯାକ କେମିତି କାନ୍ଦୁଛ? ଆରେ କଣ ହେଇଛି ମତେ ଟିକେ ଖୋଲିକି କୁହ।
କଣ କହିବୁ ବାପା, କଣ କହିବି? ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଣ୍ଠୁକୁଡ଼ି ମହାପାପିନୀ, ଯୋଉ ଡାଳ ଧରିଲି ସେଇ ଡାଳ ଭାଙ୍ଗିଲା।
ଆରେ ତମ ଦିଟାକୁ ଦେଖି ମୁଁ ଧୈର୍ଯ୍ୟ ହରା ହେଇ ପଡୁଛି ରେ। ଆରେ ମତେ ଟିକେ କଣ ହେଇଛି ଖୋଲିକି କୁହ। ତମକୁ ତମ ଦି ଜଣଙ୍କୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା,
ନାହିଁ ନାହିଁ ମାନେ? ଆରେ କୁଆଡେ ଯାଇଛି ସେ?
ସେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି,
ଚାଲି ଯାଇଛି? ଆରେ କୁଆଡେ ଯାଇଛି?
ମରି ଯାଇଛି ସେ।
ଜେଜେ, ମୁଁ ଯୋଉଦିନ ପାଠ ପଢି ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଏ ମା ଦେବୀ ଲୋ, ଉଠୁଲୋ ମା, ମୁଁ ତ ଜେଜେ ଡାକୁଥିଲି। ଏ ଦେବୀ, ଜେଜେ, ପାଠ ପଢି ବଡ ଚାକିରି କରିବି। ଚାକିରି କଲେ ମୁଁ ତମ ପାଇଁ ଗୋଟେ ବଡ ଚଷମା କମ୍ପାନୀ ଖୋଲିବି। ତୁ ମତେ ଠକି ଦେଇ ଚାଲିଗଲୁ ଲୋ ମା। ଏ ଦେବୀ, ଆଲୋ ଉଠୁଲୋ ମା, ମୁଁ ତ ଜେଜେ ଡାକୁଛି ମୁଁ। ଆରେ ତମେ ଦିଟା ମୋ ନାତୁଣୀକି ମୋଠୁ ଛଡେଇ ନେଇଛ, ମତେ ମାରିଦେଲ, ମାରିଦେଲ।
ସକାଳୁ ସଞ୍ଜ ଯାଏଁ କେତେ ଫରମାଇଶ କରିବ, କହିବ ବାପା ମାମା କୁଲା ବାଉସା ବିକି ଆସିଲା ବେଳେ ମୋ ପାଇଁ ଅମକଟା ଆଣିବ, ମୋ ପାଇଁ ସମକଟା ଆଣିବ। ଆଉ କୋଉଥିରେ ଯଦି ଟିକେ ଉଣା ହେଇଯିବ ନା, ମୁହଁଟା ଫୁଲେଇକି ବସିବ।
ଏ ମା ଦେବୀ, ଯେତେ ଡାକିଲେ ବି ମୋ ଝିଅଟା ମୋ ଡାକ ଜମା ଶୁଣିବନି। ମୁଁ କହିବି, ଏ ମା ଆଲୋ ମୋ କୋଳକୁ ଆ, କଣ ଦିଟା ଖାଇ ଦେଇକି ଯିବୁ। ମୋ ଝିଅଟା ଜମା ଶୁଣିବନି। ଆଉ ଏ ଚିନୁଟା, ଯଦି ଏ ଚିନୁଟା ଥରେ ଡାକିଦବ ନା,
ମା ଦେବୀ,
ତୋଳି ଆଣିଦେବି ସରଗ ଶଶିଲ, ତୋ ପାଇଁ ଗଢ଼ିବି ସୁନାର କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାହୁଟି, ପାଦକୁ ପାଉଁଜି ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି ଗଜ ମୁକୁତା। ହ୍ୟାଲୋ ଏ ଚୈତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ।
ହେ ଭଗବାନ,
ଏ ଚିନୁ,
ବେଇମାନ! ଆରେ ଭଗବାନ, ତୁ ଭଗବାନଙ୍କୁ ଡାକୁଛୁ, ଆରେ ତୋରି ପାଇଁ, କେବଳ ତୋରି ପାଇଁ ମୋ ସଂସାରଟା ଆଜି ଛାରଖାର ହେଇଗଲା। ଆରେ ତୋରି ପାଇଁ, ତୋ ପାଇଁ। ତୁ ଗୋଟେ କୂଳ, ତୁ ଗୋଟେ ପୁଅ ନୁହଁ ରେ, ତୁ ଗୋଟେ ପୁଅ ନାଁରେ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ।
ହା କୃଷ୍ଣ, ଅଭିଶାପ ଦିଅ ବାପା, ଅଭିଶାପ ଦିଅ। ଯାଉ ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ।
ଏ ଚିନୁ, ଏ ମୀରା, ଆରେ ତମେ ମାନେ କୁହ, କୁହ ତମେ ମାନେ, ମୋ ଝିଅର ଏ ଅବସ୍ଥା କିଏ କଲା? ଆରେ କୁହ ତମେ ମାନେ, କୁହ ମତେ କୁହ,
ଏ ଚିନୁ, ଏ ମୀରା, ସତ କୁହ, କିଏ ମୋ ଝିଅର ଏମିତି ଅବସ୍ଥା କରିଛି? ମୋର ଖାଲି ତା ନାଁଟା ଜାଣିବା ଦରକାର। କୁହ ଚିନୁ, କୁହ ମୀରା, କିଏ ମୋ ଝିଅର ଏମିତି ଅବସ୍ଥା କରିଛି?
କୁହ, କୁହ।
ଆରେ ତମେ ମାନେ କହୁନ କାହିଁକି?
ମୋ ସ୍ୱାମୀ ନନ୍ଦ ଲାଲା, ମୋ ସ୍ୱାମୀ ନନ୍ଦ ଲାଲା ଆମ ଝିଅକୁ ବଳାତ୍କାର କରି ମାରି ଦେଇଛି। ପାରିବ ଚୈତି ଭାଉଜ, ପାରିବ ଚୈତି ଭାଇ, ସେଇ ନନ୍ଦ ଲାଲାକୁ ମାରିକିରି ଫାଶୀ ଖୁଣ୍ଟରେ ଝୁଲାଇ ଦେଇ ପାରିବ? କୁହ ଚୈତି ଭାଇ, କୁହ।
ଏ ଓକିଲ ବାବୁ ମୋର, ଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ପାଠ ପଢେଇ ବଡ ଓକିଲ କରିଛି। ତୁ କୁଆଡେ ସହରର ସବୁଠୁ ବଡ ଓକିଲ। କୁହ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି?
ହେ ପାଠୁଆ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାନି ଓଦା ହେଇଛି, ଏପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣୀରେ ମୁଁ ତମ ଜୀବନ ବଞ୍ଚେଇଛି। କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା?
ହଁ, ମୁଁ ନ୍ୟାୟ ଦେବି। ମୁଁ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୁଁ। ଫାଶୀ ଖୁଣ୍ଟରେ ଝୁଲେଇ ଦେବି
ଆରେ ଚିନ୍ମୟ, ଆରେ କଣ ହେଇଛି? କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଆପଣଙ୍କ ପୁଅ ନନ୍ଦ ଲାଲାକୁ।
ଆରେ କଣ ହେଇଛି ଖୋଲିକି ତ କୁହ।
ଆପଣଙ୍କ ପୁଅ ନନ୍ଦ ଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇ।
ନା, ଏଇଟା କେବେ ସମ୍ଭବ ନୁହଁ। ଆରେ ଯିଏ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି, ସେ ପୁଣି ଏଭଳି କାମ? ନା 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 ନା, ଏଇଟା ମିଛ, ସମ୍ପୂର୍ଣ୍ଣ ଡାହା ମିଛ।
ନା, ମିଛ ନୁହଁ, ସତ। ସେ ଦେବୀକୁ ଦୁଷ୍କର୍ମ କରିକିରି ମାରି ଦେଇଛନ୍ତି, ସେଇଟା ମୁଁ ନିଜ ଆଖିରେ ଦେଖିଛି।
ଚଣ୍ଡାଳଟା ରେ, ଚଣ୍ଡାଳଟା। ମଦ ନିଶାରେ ଗୋଟେ କଣ ଭୁଲ ଗୋଟେ କରିଦେଇଛି। ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ପୋଲିସରେ ଦେବି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, ଆରେ ଚିନୁ, ତମେ ପା ରିସେପସନ ପାର୍ଟିକୁ ଯିବାର ଥିଲା, ଯାଅ ଯାଅ ତମେ, ଆରେ ଯାଅ। ଶୁଣ ଦିନା, ଭଲ ଟୋକାଟା। ଆରେ ମଦ ନିଶାରେ କଣ ଗୋଟେ ଏପଟ ସେପଟ କରିଦେଇଛି। ଗୋଟେ କାମ କର, ଏ ପାର୍ଟିରେ ବହୁତ ଗେଷ୍ଟ ଅଛନ୍ତି, ହାଲ୍ଲା ଚିଲ୍ଲା କରନା। ନେ, ଏଇ 5000 ଟଙ୍କା ନେ। 5000 ଟଙ୍କା ନେଇ ଲାଶଟାକୁ ପୋଡ଼ିଦେ।
କଣ କହିଲେ? ଟଙ୍କା ନେଇ ମୁଁ ଲାଶଟାକୁ ଆମେ ପୋଡ଼ିଦେବୁ?
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ଆରେ ଛୁଆଟା ମରିଗଲା ବୋଲି କଣ ମହାଭାରତ ଅଶୁଦ୍ଧି ହେଇଗଲା?
ସାର୍, ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅଙ୍କ ସହିତ ହେଇଥାନ୍ତା?
ଏଇ ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀଙ୍କ ସହିତ ହେଇଥାନ୍ତା? ଆଉ ଏଇ ଦୁର୍ଘଟଣାଟା ଯଦି ଆପଣଙ୍କ ମାଙ୍କ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ।
ଜବାବ ଦିଅ, ଜବାବ ଦିଅ।
ଏ କେଶବ ବଡ଼ ପଣ୍ଡା କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। ଏ ଦିନା, ଏ ଚୈତା, ମୋଠୁ ଯେତିକି ଟଙ୍କା ନେଇଛ ସବୁ ଟଙ୍କା କୋଉଦିନ ବଧବ ସେ କଥା ଆଗ କୁହ। ଆରେ ଛୁଆଟା ମରିଗଲା, ମରିଗଲା ତ କଣ ଅଶୁଦ୍ଧି ହେଇଗଲା? ଶୁଣ, ତମମାନଙ୍କର ଯାହା ଦରକାର ସବୁ ମୁଁ ଦେବି, କିନ୍ତୁ କେହି କିଛି ଜାଣିବା ଆଗରୁ କି କେହି କିଛି ଶୁଣିବା ଆଗରୁ ଲିଭେଇ ଦିଅ, ଲିଭେଇ ଦିଅ ମୋ ପୁଅ ମଥାରୁ ସେ କଳଙ୍କର ଦାଗ।
ଠିଆ ହୁଅନ୍ତୁ ପଣ୍ଡା ସାନ୍ତେ। ଯଦି ଏ ଦୁନିଆରେ ଧର୍ମ ଥାଏ, ଜଗନ୍ନାଥ ପ୍ରଭୁ ସବୁ ଦେଖୁଥାନ୍ତି, ଭଗବତ ଗୋସାଇ ସବୁ ଜାଣୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ଉଚିତ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୋ ନାଁ ଚଇତା ଗୋଛାଏ। ଏ ବାଉଁଶ ପାତିଆ ଚିରି ଚିରି ଏ ହାତଟା ଲୁହା ଭଳି ଟାଣ ହେଇଅଛି। ମୋ ଚୈତି ହାତରେ ଯିଏ ହାତ ଦବାକୁ ଚେଷ୍ଟା କରିବ, ତା ହାତଟା କେତେ ବଡ଼ ହେଇଯିବ ସେ ନିଜେ ବି ଜାଣିପାରିବନି।
ଠିକ ଅଛି, ଠିକ ଅଛି ରେ ଚୈତା, ଆସୁଛି, ଦେଖା ହବ ସେ କୋର୍ଟର କାଠ ଗଡ଼ାରେ।
ଆରେ ଚୈତା, ଆରେ ଠିଆ ହେଲୁ କାହିଁକି ଆଉ? ଆରେ ଯା, ମୋ ନାତୁଣୀକୁ ମଶାଣିକି ନେଇ ଚାଲ। ସେ କହିଥିଲା ରେ, ଜେଜେ, ମୁଁ ଏଣିକି ତମ ପାଖରେ ବସି ଭାଗବତ ପଢିବି। ଆରେ ସିଏ ତ ଚାଲିଗଲା। ଆରେ ଯା, ତା ମୁଣ୍ଡ ପାଖରେ ବସି ଭାଗବତ ପଢିବୁ, ତା ଆତ୍ମାକୁ ଶାନ୍ତି ମିଳିବ ରେ। ଆରେ ଯା ପରା କହୁଛି, ଯା। ଏ ବୋଉ, ଆଲୋ ମା, ଯାଉନୁ, ତା ପାଖରେ ବସି ଭାଗବତ ଟିକେ ପଢିଦବୁ। ଆଲୋ ମା, ଯାଉନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀ ବୋଲି ଯାଉ ଯିବ।
ଯାଉ ଜୀବ।
ମଣିଷ କଲେ ଧରମ କରି ସେ ଅନୀତି କରମ, ପୁଣ୍ୟର ବଲି ତାମ ଭାବ ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା କି ଶେଷ, ଲାଗିବନି ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା କି ଶେଷ, ଲାଗିଯିବ ତାକୁ ଜୀବ ହତ୍ୟା ଦୋଷ।